ଏମାନେ ତତେ ବି କାଲି ମାରିଦେବେ। ତୁ ଯଦି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛୁ ନା, ତାହେଲେ ଏମାନେ ସମସ୍ତେ ମିଶିକି ତମକୁ ବି ମାରିଦେବେ। କର୍ଣ୍ଣାଟକରେ ହର୍ଷ ନାମକ ଜଣେ 26 ବର୍ଷର ପିଲାକୁ ଚାକୁରେ ମାରି ମାରି ହତ୍ୟା କରିଦିଅନ୍ତି। କ'ଣ ପାଇଁ ଆପଣ ଜାଣିଛନ୍ତି? ସେ ଖାଲି ଫେସବୁକରେ ଫଟୋ ଅପଲୋଡ଼ କଲା, ହିଜାବ ବା ବୁର୍ଖା ପିନ୍ଧିକି କିଏ ସ୍କୁଲକୁ ଯିବ ନାହିଁ, ସ୍କୁଲ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ସମସ୍ତେ ସ୍କୁଲରେ ୟୁନିଫର୍ମ ପିନ୍ଧିକି ଯିବା ଦରକାର। ଏତିକି କଥାରେ କିଛି ସମୁଦାୟକୁ ବହୁତ ବାଧିଲା ଆଉ ସେମାନେ ହର୍ଷକୁ ହତ୍ୟା କରିଦେଲେ। ରୂପେଶ ପାଣ୍ଡେର ଚିତା ଏବେ ଲିଭି ନଥିଲା ଆଉ ଏବେ ହର୍ଷକୁ ହତ୍ୟା କରିଦେଲେ। ଧର୍ମର ନାଁରେ, କଟ୍ଟରତାର ନାଁରେ, ମଜହବର ନାଁରେ ଏମାନେ କେତେ ଜଣଙ୍କୁ ମାରିବେ? ଆଉ ହର୍ଷର ଭଉଣୀ କହିଛନ୍ତି, ମୋର ଭାଇକୁ କ'ଣ ପାଇଁ ହତ୍ୟା କରାଗଲା ଜାଣିଛନ୍ତି? ସେ ହିନ୍ଦୁ ଥିଲା। ଏ ପୋଷ୍ଟରେ କିଛି ଶାନ୍ତିଦୂତ ସମୁଦାୟକୁ ସେ ପୋଷ୍ଟ ଭଲ ଲାଗିଲା ନାହିଁ, ସେଥିପାଇଁ ସେ ହର୍ଷକୁ ହତ୍ୟା କରିଦେଲେ। ମୁଁ ଏବେ ବି କହୁଛି, ଏ ହିଜାବ କଣ୍ଟ୍ରୋଭର୍ସିରେ କେମିତି ଦେଶକୁ ଭାଙ୍ଗିବା ସିଏଫଆଇ ଆଉ ପିଏଫଆଇ ସଂଗଠନର ହାତ ଅଛି। ପିଏଫଆଇ ଆଉ ସିଏଫଆଇ ସେଇ ସଂଗଠନ ଯିଏକି ଦେଶକୁ ଭାଙ୍ଗିବା, ଆଇଏସ୍ଆଇ ସହିତ ମିଶିକି ଦେଶକୁ ଭାଙ୍ଗିବା ଭଳିଆ କାମ କରିଥାନ୍ତି। ହର୍ଷର କିଛି ଭୁଲ ନଥିଲା ଏଠି। ସେ ଖାଲି କହୁଥିଲା ସ୍କୁଲର ଫର୍ମାଟ ହିସାବରେ ଚାଲୁ, I support uniform. ଏତିକିରେ କିଛି ଶାନ୍ତିଦୂତମାନଙ୍କୁ ଏ ପୋଷ୍ଟ ଭଲ ଲାଗିଲା ନାହିଁ, ସେଥିପାଇଁ ସେ ହର୍ଷର ହତ୍ୟା କରିଦେଲେ। ସେତିକିରେ ନାହିଁ, ଯେତେବେଳେ ହର୍ଷର ଅନ୍ତିମ ସଂସ୍କାର ପାଇଁ ନିଆଯାଉଥିଲା ରାସ୍ତାରେ, ସେତେବେଳେ ଶାନ୍ତିଦୂତମାନେ ପଥର ବି ମାରିଥିଲେ। ଦେଖିଲେ ତ ଏମାନଙ୍କର ହୀନ ମାନସିକ। ଜଣଙ୍କର ଜୀବନ ପଳେଇଲା, ଏଠି ଦେଶ ପୁରା ଚୁପ୍। କୁଆଡ଼େ ଗଲେ ସେ ସେଲିବ୍ରିଟି ଯିଏକି ପ୍ଲାକାର୍ଡ ଧରିକି ଆସୁଥିଲେ? କୁଆଡ଼େ ଗଲେ ସେ ମିଡ଼ିଆ ଯିଏକି ଚାରିଟା ନେତାକୁ ବସେଇକି ଝଗଡ଼ା କରାଉଥିଲେ? ଯଦି ଆଜି ଆପଣ ଆବାଜ ଉଠେଇବେ ନାହିଁ ନା, ତ ଆପଣଙ୍କ ସହିତ ବି ହେଇପାରେ, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ବି ହେଇପାରେ। ସେଥିପାଇଁ ହର୍ଷ ଭାଇଙ୍କ ପାଇଁ ଆବାଜ ଉଠାଅ। ସୋସିଆଲ ସାଇଟ୍ରେ ହର୍ଷ ଭାଇର ଫଟୋ ଅପଲୋଡ଼ କର, ଜଷ୍ଟିସ୍ ପାଇଁ ହ୍ୟାଶଟ୍ୟାଗ ୟୁଜ୍ କର। କାହିଁକି ନା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଲେ ଲୋକେ ବି ଜାଣିବେ ଆଉ ଲୋକେ ବି ଜଷ୍ଟିସ୍ ପାଇଁ ଆବାଜ ଉଠାଇବେ। କିଛି ଦେଶଦ୍ରୋହୀ ଅଛନ୍ତି ଯିଏକି ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।